ରାଜାଙ୍କର ଚିଠି ପରେ ଚିନ୍ତାରେ ନବୀନ। ବିଜେଡିରେ ଆହୁରି ଅଡୁଆ ବଢ଼ିଛି, କାରଣ ପୁଣି ବିରୋଧର ସ୍ୱର ସାମ୍ନାକୁ ଆସିଛି। ନବୀନଙ୍କୁ ରାଜା ସ୍ୱାଇଁଙ୍କର ଚିଠି ପରେ ଏ ଚିଠିର ବିଷୟବସ୍ତୁକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜା ସ୍ୱାଇଁ। ଏହି ଚିଠିରେ ଧର୍ମ ନିରପେକ୍ଷର ଭାବମୂର୍ତ୍ତିରେ ଆଞ୍ଚ ଆସିଛି ବୋଲି ମଧ୍ୟ କହିଛନ୍ତି। ଆଉ କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବାକୁ ନ ଦିଆଯାଉ ବୋଲି ରାଜା ସ୍ୱାଇଁ ନିଜର ଚିଠିରେ ଉଲ୍ଲେଖ କରିଛନ୍ତି। ଦଳୀୟ ନିର୍ବାଚନ ନେଇ ରାଜାଙ୍କର ପରାମର୍ଶ ଯେ ପଦପଦବୀରେ ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ ଏବଂ ସମସ୍ତ ବର୍ଗଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ସମସ୍ତଙ୍କୁ ଉଚିତ ଗୁରୁତ୍ୱ ଦିଆଯାଉ ବୋଲି ରାଜା ସ୍ୱାଇଁ ନିଜର ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି, ତେଣୁ ଆଗକୁ ଯେମିତି ଏଭଳି ନ ହେବ ସେଥିପାଇଁ ରାଜା ସ୍ୱାଇଁ ପ୍ରତ୍ୟେକ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ପୁଣି ଥରେ କହି ରଖୁଛୁ, ରାଜା ସ୍ୱାଇଁଙ୍କର ଚିଠି ବର୍ତ୍ତମାନ ନବୀନଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଜେଡି ଭିତରେ ଅଡୁଆ ବୃଦ୍ଧି ପାଉଥିବା ବେଳେ ପୁଣି ବିରୋଧର ସ୍ୱର ମଧ୍ୟ ଉଠିଛି। ନବୀନଙ୍କୁ ରାଜା ସ୍ୱାଇଁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ ଯାହା ବିଷୟବସ୍ତୁ ରହିଛି ତାକୁ ନେଇ ବର୍ତ୍ତମାନ ସବୁଠାରୁ ଅଧିକ ଚର୍ଚ୍ଚା ଲାଗି ରହିଛି। ରାଜା ସ୍ୱାଇଁ ଏଥିରେ କିଛି ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି, ଯେମିତିକି ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଯାହା ବି ୱାକଫ ବିଲ୍ ନିଷ୍ପତ୍ତିକୁ ନେଇକି ସାଂସଦମାନଙ୍କର ପ୍ରତିକ୍ରିୟା ରହିଲା, ସାଂସଦମାନେ ଯାହା ବି ନିଷ୍ପତ୍ତି ନେଲେ ତାହାକୁ ନେଇ ଯେଉଁ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲା ତାକୁ ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜା ସ୍ୱାଇଁ। ତେବେ ଧର୍ମନିରପେକ୍ଷର ଯେଉଁ ଭାବମୂର୍ତ୍ତି ରହିଥିଲା ବିଜେଡି ପାଖରେ, ସେଥିରେ ମଧ୍ୟ ଆଞ୍ଚ ଆସିଛି ଏବଂ କିଛି ଲୋକଙ୍କୁ ଦଳକୁ ହାଇଜ୍ୟାକ୍ କରିବାକୁ ଦିଆ ନଯାଉ ବୋଲି ମଧ୍ୟ ରାଜା ସ୍ୱାଇଁ ନିଜର ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଦଳୀୟ ନିର୍ବାଚନ ନେଇ ମଧ୍ୟ ରାଜା ସ୍ୱାଇଁ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ରାଜାଙ୍କର ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇ ଆସିଛି। ଆଞ୍ଚଳିକ ଦଳ ଭାବରେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କ ସହିତ ଏବଂ ସଂଗଠନମାନଙ୍କ ସହିତ ରହି ଆସିଛୁ। ଆମେ ସବୁ ଦଳକୁ ଗୁରୁତ୍ୱ ଦେଇଥାଉ ବୋଲି କହିଥିଲେ ମଧ୍ୟ ରାଜା ସ୍ୱାଇଁ। ଏହା ସହିତ ରାଜାଙ୍କର ହାଇଜାକ୍ ଅଭିଯୋଗ ପରେ ପ୍ରତିକ୍ରିୟା ରଖି କହିଛନ୍ତି ଦେବୀ ମିଶ୍ର ଯେ ହାଇଜାକ୍ କଥା ସେ ଜାଣିଥିବେ ବା ରାଜା ସ୍ୱାଇଁ ଜାଣିଥିବେ, ହାଇଜାକ୍ କଥା ସେ ବୁଝାଇ ପାରିବେ, ସେ ହାଇଜାକ୍ କଥା ତା ବେଶୀ ଜାଣିଥିବେ ବୋଲି ମଧ୍ୟ କହିଥିଲେ ଦେବୀ ମିଶ୍ର। ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଉ ଆଗରୁ କିଏ ହାଇଜାକ୍ ହୋଇଛି କି, ଆମେ ଏ ନେଇ ଦେଖୁନୁ, ନଈ ନ ଦେଖୁନୁ ଲଙ୍ଗଳା ହେବା କାହିଁକି ବୋଲି ମଧ୍ୟ କଟାକ୍ଷ କରିଥିଲେ ଦେବୀ ମିଶ୍ର। ତେବେ ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି ଜଣେ ସେ ଜାଣିଥିବେ ତେବେ ସୂଚନା ପାଇଥିବେ, ସେ ସେହା କହିଥାଇ ପାରନ୍ତି ବୋଲି କହିଛନ୍ତି ଦେବୀ ମିଶ୍ର। ଆଉ ଆମେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲୁଛୁ, ସମସ୍ତଙ୍କୁ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଦେବୀ ମିଶ୍ର। ଦେବୀ ମିଶ୍ର ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବା କଥା ମଧ୍ୟ କହିଛନ୍ତି ଏବଂ ରାଜା ସ୍ୱାଇଁ କେଉଁଭଳି ଭାବରେ ସମସ୍ତଙ୍କୁ ଧର୍ମ ନିରପେକ୍ଷର ଭାବମୂର୍ତ୍ତିରେ କେମିତି ଆଞ୍ଚ ଆସିଲା ଏବଂ କାହିଁକି ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବା କଥାକୁ ମଧ୍ୟ କହିଛନ୍ତି ଏବଂ ଏହାକୁ କାଉଣ୍ଟର କରିଛନ୍ତି ଦେବୀ ମିଶ୍ର ଏବଂ କହିଛନ୍ତି ରାଜା ସ୍ୱାଇଁଙ୍କର ପ୍ରତିକ୍ରିୟା ସେ ଏଭଳି କାହିଁକି ରହିଲା ସିଏ ନିଜେ ରାଜା ସ୍ୱାଇଁ ହିଁ ଜାଣିଥିବେ।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ। ଆମେ ସମସ୍ତଙ୍କୁ ନେଇ ଚାହୁଁଛୁ, ସବୁ ବର୍ଗ, ସବୁ ସମାଜ, ସେଇଟା ନବୀନ ବାବୁଙ୍କର ନୀତି ଏବଂ ତାକୁ ନେଇକି ନବୀନ ବାବୁଙ୍କ ନେତୃତ୍ୱରେ ଆଗଉଛୁ ଏବଂ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧତାର ସହିତ ଆଗଉଛୁ।